ମଲା, ଏଇ ରୁମକୁ କ'ଣ 8000 ଟଙ୍କା? ହଁ, ତାଠୁ ଭଲ ଆମେ ଧର୍ମଶାଳାରେ ରହିଯାଇଥିଲେ ହେଇନଥାନ୍ତା? ଏ ପିଲା ଗୁଡ଼ା ପାଲେ ଖାଲି ଜିଦ୍ଦି କରିବେ, କହିବେ ହୋଟେଲରେ ରହିବୁ, ହୋଟେଲରେ ରହିବୁ। ଏ ରୁମ୍ କ'ଣ ହେଇଯିବା? ଏଇ ଆସୁନ ମଲା, କ'ଣ ଖାଲି ଶୋଇଥିବ ନା କ'ଣ? ଚାଲୁନ ବାହାରେ ବୁଲିବା, ଶାଢ଼ୀ ଫାଢ଼ୀ କିଣିବି କି କ'ଣ କରିବି। ଲୋକ ଖଣ୍ଡିକ କ'ଣ ଖାଲି ଶୋଇବାକୁ ଆସିଛନ୍ତି? ଘରେ ଶୋଉନଥିଲ ତ? କ'ଣ ଫୋନ୍ ଦେଇଛନ୍ତି? ଏଇ ଲଗେଇଲୁ, ତୋ ମାଉସୀକୁ ଟିକେ ଫୋନ୍ ଲଗେଇଲୁ, ମୁଁ ଟିକେ କଥା ହେଇଯାଏ। ଏ ଟୋକା, ତୁ ଦାନ୍ତ ଘଷି ସାରିଲୁଣି?
ହଁ, ଘଷି ସାରିଲିଣି ପରା।
ତାଙ୍କ ବ୍ରସ୍ କାହିଁ ୟୁଜ୍ କରୁଥିଲୁ? ମୁଁ ବା ତୋ ବ୍ରସ୍ ପୁରେଇଛି ବ୍ୟାଗ୍ ଭିତରେ। ଏ ତାଙ୍କ ବ୍ରସ୍ ତ ଛି। ଗଦିଟା ଭାରି ବଢିଆ ହେଇଛି ନା? ଏଇ ଆମ ପାଇଁ ଗୋଟେ ଏମିତିଆ ଗଦି ତିଆରି କଲେ ହୁଅନ୍ତାନି? ପୁଆ, ଦେ ତୋ ପ୍ୟାଣ୍ଟ ସାର୍ଟ ଦେ, ମୁଁ ଏକାଥରେ କାଚି ଦେବି। ମୁଁ ମୋର କାଚି ଦେଇଛି, ତୋର ଏକାଥରେ କାଚି ଦେଇକି ତାଙ୍କ ଛାତ ଉପରେ ଶୁଖେଇ ଦେବି, ଖରା ହଉଥିବ। ଦେ, ଜଲ୍ଦି ଦେ। ଏ କ'ଣ, ଏ କଣ କିଛି ବୁଝି ହଉନି ମ। ଇ ମଲା, ମଲା, ଇ ମା, ଇ ମା, ଇଏ କ'ଣ? ଇଏ ପାଣି କେତେବେଳେ ଗୁଣ୍ଡ ଆଡୁ ବାହାରୁଛି, କେତେବେଳେ ଗାଣ୍ଡି ଆଡୁ ବାହାରୁଛି। ଇଏ କି କଳମ? ଏଇ ଦେଖିଲ, ଏଇଟା ବଢିଆ ହେଇନି? ଏଇଟା ଚାଲୁନ ନେଇଯିବା ଘରକୁ। ହଁ, ସେମାନେ କ'ଣ ଜାଣିପାରିବେ ନା କ'ଣ? ଚାଲ ମ ନେଇଯିବା। पानी बोतल है, मेरा बच्चे का ତଣ୍ଟି सूख रहा है। ଏ ନେଲୁ, କହିଲୁ କ'ଣ ସେ ବୁଝିପାରୁନାହାନ୍ତି ମ।